ପୁରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବୈଦିକ ରୀତିନୀତିରେ ସାମୂହିକ ମାଗଣା ବ୍ରତୋପନୟନ ଲୋକନାଥ ମନ୍ଦିର ନିକଟ ଥାନ ପ୍ରତି ଆଶ୍ରମରେ ବାଲାଜୀ ମନ୍ଦିର ପରିସରରେ ଜିୟର ସ୍ୱାମୀ ମଠର ମହନ୍ତ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସଜୀ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ରତୋପନୟନରେ ବିହାର, ଓଡ଼ିଶା ରାଜ୍ୟର ସମ୍ବଲପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଭଦ୍ରକ, ଅନୁଗୁଳ ଜିଲ୍ଲାର 7 ଜଣ ବ୍ରାହ୍ମଣ ବାଳକ ପରମ୍ପରା ଓ ରୀତିନୀତି ଅନୁସାରେ ବ୍ରହ୍ମଚାରୀ ହୋଇଥିଲେ। କାର୍ଯ୍ୟକ୍ରମ ସ୍ଥଳରେ ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା ଜିଆର ସ୍ୱାମୀ ମଠର ସନ୍ତ ସୁଦର୍ଶନ ରାମାନୁଜ ଦାସଜୀ ମହାରାଜ ପ୍ରତ୍ୟେକ ପରିଚାଳନା କରିବା ସହିତ ମହନ୍ତ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସଜୀ ସମସ୍ତ ବ୍ରହ୍ମଚାରୀଙ୍କୁ ଦୀକ୍ଷା ପ୍ରଦାନ କରିଥିବା ବେଳେ ବିଜେପି ନେତ୍ରୀ ରଞ୍ଜିତା ପାଢ଼ୀ, ସଦସ୍ୟ ତଥା କଟକୀ ମଠର ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ସୁରେଶ ଶର୍ମା, ରମେଶ ଶର୍ମା, କମଳା ଟିବରୱାଲ, ବିଷ୍ଣୁ ଯୋଶୀଜୀ ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ 7 ଜଣ ବ୍ରହ୍ମଚାରୀ ବାଲାଜୀ ମନ୍ଦିର ଦର୍ଶନ କରିବା ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନଙ୍କ ସହ ସାମୂହିକ ପ୍ରସାଦ ସେବନ କରିଥିଲେ।
ବିଷ୍ଣୁଦତ୍ତ ଦାସ, ମିଡିଆ ସଂଯୋଜକ ଏହି ବ୍ରତଘର କାର୍ଯ୍ୟକ୍ରମର। ଆମର ଶ୍ରୀରାମଚନ୍ଦ୍ର ସ୍ୱାମୀ ଚାରିଟେବଲ ଟ୍ରଷ୍ଟ ତରଫରୁ ମହନ୍ତ ମହାରାଜ ଇନ୍ଦିରାରମଣ ରାମାନୁଜ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସୁଦର୍ଶନ ଦାସଜୀ ମହାରାଜଙ୍କର ନିଗରାନୀରେ ଏ କାର୍ଯ୍ୟକ୍ରମ ଅତି ପବିତ୍ର ସହକାରେ କରାଯାଉଛି। ଆମର ବିହାରରୁ ଏଥରକ ଜଣେ, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ, କଟକ, ଭୁବନେଶ୍ୱର ସବୁ ମିଶିକରି 9 ଜଣ ବ୍ରାହ୍ମଣ ବାଳକ ଅଂଶଗ୍ରହଣ କରିଛନ୍ତି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଆହୁରି ବହୁଳ ସଂଖ୍ୟାରେ ବ୍ରାହ୍ମଣ ବାଳକମାନେ ଏହାର ସୁବିଧା ନେବେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଏବଂ ସନାତନ ଧର୍ମର ରକ୍ଷା, ଗୋମାତାଙ୍କ ସୁରକ୍ଷା, ବ୍ରାହ୍ମଣ ସମାଜର ସୁରକ୍ଷା, ଏସବୁ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଯାଉଛି। ନବ ବ୍ରହ୍ମଚାରୀ ମାନଙ୍କୁ କେମିତି ତାଙ୍କର ଆଗାମୀ ଭବିଷ୍ୟତ ଭଲ ଭାବରେ ସେମାନେ ଅତିବାହିତ କରିବେ, ପୁରା ସଂସ୍କାରିତ ହୋଇକି, ଏବଂ ଗୁରୁଜନଙ୍କ ପ୍ରତି ତାଙ୍କର ଭାବନା ଏବଂ ଦେବାଳୟ ଦେବାଦେବୀଙ୍କ ପ୍ରତି, ଏ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ, ସେଇ ବିଷୟରେ ମଧ୍ୟ ଆମେ ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ଅବଗତ କରୁଛୁ।
ଆଜି ଯୋଉ 9 ଜଣ ବର୍ତ୍ତମାନ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ, ଭାରତ ବର୍ଷରୁ ଅଛନ୍ତି, ତ ଆଗକୁ କିଭଳି ଚିନ୍ତା ରଖିଛନ୍ତି?
ଆମେ ଆଗାମୀ ବର୍ଷ ଚିନ୍ତନ କରିଛୁ, ଭାରତ ବର୍ଷର 100ରୁ ଅଧିକା କେମିତି ବ୍ରାହ୍ମଣ ବାଳକମାନେ ଆସି ଏଇଠାରେ ଯଜ୍ଞ ଧାରଣ କରିପାରିବେ, ସେଥିପାଇଁକା ବ୍ୟାପକ ପ୍ରଚାର ପ୍ରସାର ପାଇଁକା ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ ଏବେଠାରୁ।
ଆଜ୍ଞା, ପରିଚୟ।
ଡକ୍ଟର ବିଜୟ ରାମାନୁଜ, ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବଲ ଟ୍ରଷ୍ଟର ଟ୍ରଷ୍ଟି।
ଆଜିର ନିଃଶୁଳ୍କ ବ୍ରତୋପନୟନ କରାଯାଉଛି, କୋଉମାନଙ୍କୁ ବ୍ରତ ହେଇପାରୁନାହାନ୍ତି ଅକ୍ଷମ, ସେମାନଙ୍କୁ କରାଯାଉଛି, କଣ ଉଦ୍ଦେଶ୍ୟ କଣ?
ନାଇଁ, ଆମର ଯୋଉ ବ୍ରତର ପରମ୍ପରା, ଏଇଟା ସବୁ ଆମର ଋଷି ପରମ୍ପରା, ପ୍ରବର ପରମ୍ପରା, ଆମର ତାର ଯୋଉ ସାଂସ୍କୃତିକ ସମ୍ପତ୍ତି ଏଇଟା। ଏବଂ ଏ ସମ୍ପତ୍ତିକୁ ବଞ୍ଚେଇ ରଖିବା ପାଇଁ ଏବଂ ସନାତନ ଧର୍ମରେ ହିନ୍ଦୁ ଧର୍ମର ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ଶ୍ରୁତି ଏବଂ ସ୍ମୃତି ପରମ୍ପରାକୁ ମଧ୍ୟ ଆଗକୁ ବଢେଇବା ପାଇଁ, ଯୋଉଟା ଧୀରେ ଧୀରେ ଲୋକଙ୍କ ଭିତରେ ମଡର୍ଣ୍ଣ ଏଜୁକେସନ ଆସିବା ଯୋଗୁଁ ଯୋଉଟାକ ସବୁ ଲୁପ୍ତ ହେଇ ହେଇଯାଉଛି। ଲୋକମାନେ ସଂସ୍କୃତି ଜାଣୁନାହାନ୍ତି, ବେଦାଭ୍ୟାସ ଜାଣୁନାହାନ୍ତି। ଧୀରେ ଧୀରେ ସେସବୁ କାର୍ଯ୍ୟକ୍ରମ କ୍ଷତି ହେଇଯିବା ଯୋଗୁଁ ଆମେ ସେଟାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଯୋଉ ସାଂସ୍କୃତିକ ପରମ୍ପରା, ତାକୁ ଯେତେ ଆଗକୁ ବଢେଇ ନିଆଯିବ ସେତେ ଭଲ ହବ। ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ। ଏ ସମ୍ପତ୍ତିକୁ ଯଦି ଆମେ ପିଲା ନ ରଖିବା, ତାହେଲେ କେମିତି ହବ? ଏବେ ବ୍ରାହ୍ମଣ ଶାସନ ମାନେ ଆମର ରାଜା ମାନେ ସବୁ ପୂର୍ବରୁ ଓଡ଼ିଶାର ପୁରୀରେ ପାଖରେ ପାଖରେ ଏତେ 16 ଶାସନ ତିଆରି କରିଥିଲେ, 32ଟା କରବାଡ଼ ତିଆରି ହେଇଥିଲା। କିନ୍ତୁ ଦେଖିବାକୁ ଗଲା ବେଳେ ବର୍ତ୍ତମାନ ଆଉ ଲୋକ ମିଳୁନାହାନ୍ତି, ବ୍ରାହ୍ମଣ ଜଲ୍ଦି ମିଳୁନାହାନ୍ତି। ତେଣୁ ତାର ପରିବେଶ ଉପରେ ବହୁତ ବଡ ପ୍ରଭାବ ପଡୁଛି, ଲୋକଙ୍କର ମାନସିକତା ଉପରେ, ସାମାଜିକ ସମରସତା ଉପରେ ମଧ୍ୟ ପ୍ରଭାବ ପଡୁଛି। ସେଇଟାକୁ ଏଡୁକେଟ କରିବା ପାଇଁ, ତାକୁ ଗୋଟେ ସ୍ୱତନ୍ତ୍ର ରୂପ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରୁ ସମସ୍ତ ଲୋକମାନଙ୍କୁ, ବ୍ରାହ୍ମଣମାନଙ୍କୁ, ସେମାନେ ଆସନ୍ତୁ ଏବଂ ଏଠାରେ ଫ୍ରି କ୍ୟାମ୍ପରେ ଯୋଗ ଦେଇ ତାଙ୍କର ନିଜ ନିଜର ଲାଭ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ।
ଆଜିର ସୁନ୍ଦର ପର୍ବ ଅଛି। ଆମର ହିନ୍ଦୁ ସନାତନ ଧର୍ମରେ ଉପନୟନ ସଂସ୍କାର, ବ୍ରହ୍ମଚାରୀ ମାନଙ୍କର ପ୍ରଥମ ସଂସ୍କାର ଉପନୟନ ସଂସ୍କାରରେ ଭବିଷ୍ୟରେ ଶିକ୍ଷା ଦୀକ୍ଷା କେମିତି ଚାଲିବା, କେମିତି କରିବା, ଏ କାହା କହୁଛନ୍ତି ଉପନୟନ ସଂସ୍କାର ବ୍ରତବନ୍ଧ।
ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ରରେ, ମହୋଦଧି ତଟରେ, ତ୍ରିଭେଙ୍କଟେଶ୍ୱର ମନ୍ଦିର, ଥାନାପତି ଲେନ୍, ଥାନାପତି ଆଶ୍ରମରେ ଏ ବ୍ରାହ୍ମଣ ମାନଙ୍କ ଉପନୟନ ସଂସ୍କାର ଯାଉଛି, ବହୁତ ଭାଗ୍ୟପୂର୍ଣ୍ଣ କଥା। ତେଣୁ ସମସ୍ତ ବ୍ରାହ୍ମଣ ମାନଙ୍କର, ଓଡ଼ିଶା ମାନ ଭାଇ ମାନଙ୍କ ପାଇଁ ଇଏ କରାଯାଇଛି। ଏତେ ବ୍ରାହ୍ମଣ ଅଛନ୍ତି ସମୁଦାୟରେ, ସେମାନଙ୍କ ଉପକାର ପାଇଁ, କଲ୍ୟାଣ ପାଇଁ, ଯୋଉ ବ୍ରତ ପାଇଁ ସକ୍ଷମ ନାହାନ୍ତି, ତା ନିଃଶୁଳ୍କ ସେବା ଆମର ରାମଚନ୍ଦ୍ର ଟ୍ରଷ୍ଟ ବୋର୍ଡରେ ଏ କରୁଛି। ଆମ ସାଇଟରେ ମହାରାଜ, ମହନ୍ତ ମହାରାଜ ବସୁଛନ୍ତି, କଟକୀ ମଠ ମହାରାଜ ଏସବୁ ଦେଖରେଖ ବି ମଧ୍ୟ କରୁଛନ୍ତି। ତାଙ୍କର ମାର୍ଗଦର୍ଶନରେ କାମ ହଉଛି। ମୋର ଅଭିଳାଷ, ମୋର ଇଚ୍ଛା ଅଛି, ପ୍ରତ୍ୟେକ ବର୍ଷ 100 ପିଲା, 200 ପିଲା ଏଠି ଯଦି ଆସିବ, ତା ନିଃଶୁଳ୍କ ସେବା କରାଯିବ, ତା କିଛି ଖର୍ଚ୍ଚ ଲାଗିବ ନାହିଁ। ଆମ ମେଣ୍ଟେ ଭଗବାନ ଦୟା, ଆମ ରାମଚନ୍ଦ୍ର ଟ୍ରଷ୍ଟରେ ଇଏ ସବୁ ପ୍ରକାର ସୁବିଧା କରିବାକୁ ଚାହୁଁଛି। ତେଣୁ ଜଗନ୍ନାଥ ମୋ ପ୍ରାର୍ଥନା, ଅନୁରୋଧ, ବ୍ରହ୍ମଚାରୀ ପିଲାମାନେ ଆସନ୍ତୁ, ତାଙ୍କର ସମ୍ମାନ ଆଦର କରାଯିବ, ଏ ମୋର ଅନୁରୋଧ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।